ଫିଟିବନି, ପାରାଫିଟ୍ ଲାଗିବନି। ନହେଲେ ବାପା ଏମିତି ସାହାଯ୍ୟ କରୁଛନ୍ତି। ଆମେ ମାସକୁ ମାସ ବସିବୁ ଏମିତି ମିଟିଂରେ। ଆପଣଙ୍କର ଟାଇମ୍ କେବେ ହବ ଦେଖିକି ଆମକୁ କହିବେ, ସେ ମିଟିଂ କରିବେ ସବୁଥର। ଆମେ ଆପଣଙ୍କ ପିଲାକୁ ପଢେଇବୁ। ସ୍କୁଲରେ ଆପଣଙ୍କ ଟିଚର ମିଟିଂ ଯାଉଛନ୍ତି ନା ନାଇଁ? ଯାଉଛନ୍ତି ନା? ପିଟିଏମ୍ ମିଟିଂ ହଉଛି, ଯୋଉ ପ୍ୟାରେଣ୍ଟ ଯେତେବେଳେ ଡାକୁଛନ୍ତି, ଆଜି ଥିଲା ବୋଧେ ସାର୍? ଆଜି ଥିଲା, ଯାଇଛନ୍ତି ତ। ସେମିତି ଏଠି ଗୋଟେ ପିଲାଟାକୁ ଆପଣ ପଠଉଛନ୍ତି, ସେ କଣ ପାଠ ପଢିଲା ଯଦି କହିବେ, ତାର କୋଉଠି ସେ ପଢି ପାରୁନି, କୋଉଠି ହଉନି, ସେ ଜିନିଷଟା ଜାଣିବେ ନା ନାଇଁ? ତ ସବୁ ମାସରେ ଆପଣଙ୍କୁ ଡକାଯିବ, ଆପଣଙ୍କ ସମୟ ବାହାର କରିକି ପଚରାଯିବ କୋଉ ଟାଇମରେ ଆସିଲେ ହବ। ସେଇ ଟାଇମରେ ଆପଣ ସବୁ ମାସରେ ଏଇ ସେଣ୍ଟରକୁ ଆସିବେ। ଆମେ ସେଇଦିନ ଆପଣଙ୍କ ପିଲାର କଣ ପ୍ରୋବ୍ଲେମ ହଉଛି, କଣ ନାହିଁ, ସେ ବିଷୟରେ କଥା ହବା, ହେଲା? ବହୁତ ବହୁତ ଧନ୍ୟବାଦ। ପିଲାମାନେ ରହିବେ, ଅନ୍ୟମାନେ ଚାହିଁଲେ ଯାଇପାରିବେ, ନହେଲେ ଆମେ ଏବେ ପିଲାମାନଙ୍କ ସହିତ ଗେମ୍ କରିବୁ, ଆପଣ ଦେଖି ବି ପାରିବେ, ହେଲା? ପିଲାମାନଙ୍କୁ ଆଜି ଆମେ ପଢେଇବୁନୁ, କିନ୍ତୁ ଆଜି ନୂଆ ଷ୍ଟାର୍ଟ ହେଲା, ପିଲାମାନେ ପାଠ ପଢା ଷ୍ଟାର୍ଟ ହେଇଗଲେ। ସେ କାଲି
ଆଉ ଗୋଟେ ଦିଟା ତିନିଟା ହେଇଥିଲେ ଗୋଟେ କଥା, ସେ ଏକୁଟିଆ। ଆସ, ପଛୁଆ ଆସ, ପଛୁଆ ଆସ, ଆମେ ଠିଆ ପଡୁ।
କାହିଁକି ନା କହିବେ ବୁଢ଼ୀ ହବନି।
ଯୋଉମାନେ ଲାଇନରେ ଛିଡା ହେଇଛ, ସେମାନେ ଆଉ ଟିକେ ପିଲାଗୁଡ଼ା ଦୂରେଇ, ହେଲା? ମୋ କଥା ଭଲସେ ଶୁଣିବ, ପିଲେ। ଯୋଉମାନେ ଛିଡା ହେଇଛ, କଥା ହବାରେ ତମେ ଶୁଣିବ, ହେଲା? ମୋ କଥା ଭଲସେ ଶୁଣିବ। ଆପେଲ ସବୁ ଦେଖିଛ? ଦେଖିଛ? ମୁଁ ଯଦି ଆପେଲ କହିବି ଥରେ, ତାହେଲେ ଗୋଟେ ଥର ତାଳି ମାରିବ, ହେଲା? ମୁଁ ଯଦି କମଳା କହିବି, କେତେ ଥର ତାଳି ମାରିବ? କେତେ ଥର? ମୁଁ ଯଦି କଦଳୀ କହିବି, କେତେ ଥର ମାରିବ? ଆଉ ଥରେ କହିଦଉଛି। ମୁଁ ଯଦି ଆପେଲ କହିବି, କେତେ ଥର ମାରିବ? Very good. ମୁଁ ଯଦି କମଳା କହିବି, କେତେ ଥର ମାରିବ? Very good. ମୁଁ ଯଦି କଦଳୀ କହିବି, କଣ ମାରିବ? ସମସ୍ତେ ଜାଣିପାରିଲ ତ? ସମସ୍ତେ ହାତ ଛାଡ଼ିଦିଅ, ହେଲା? କେବଳ ଏଥର ମୋ କଥାକୁ ଶୁଣିବ ଆଉ କରିବ। ହଁ, କମଳା ନା, ଏକା ସାଙ୍ଗରେ ହେବା କଥା। କଦଳୀ, ଆପେଲ। ଆପେଲ କେତେ ଥର କି? ଦିଥର ବାଡ଼ଉଛ। ଆଉ ଥରେ। ଆପେଲ, ଆପେଲ, କମଳା, କଦଳୀ କହିଗଲା।
ମୁଁ ତ ଏଇଠି ଠିଆ ହେଇଛି।
କଦଳୀ। ତମେ ମାରନି, ମୁଁ ଜାଣିପାରୁନି ମାନେ ଠିକ ମାରୁଛ କି ଭୁଲ ମାରୁଛ। କମଳା କେତେ ଥର କି ଭଲ ନିଜ ହାତରେ? ଆଁ?
ଠିଆ ଦିଅ।
ସମସ୍ତେ ବସି ପଡ଼ିବେ। ହଁ, ଯୋଉମାନେ ବସି ପଡ଼, ଖାଲି ଯୋଉମାନେ ବସିବ ପାସ୍ କରିବ। ଭଲସେ ଶୁଣିବ। ଆଉ ଶୁଣ, ମୁଁ କାନରେ କିଛି କହିବି, ସେମାନେ ତାପରେ ଏମିତି ଏମିତି ପାସ୍ କରିବେ, ହେଲା? କହିବେ। ଥରେ କହିବ, ଡବଲ ଆଉ କହିବନି, ହେଲା? ଛୋଟ ପିଲାମାନେ କହିପାରିବେନି, ସେମାନେ ଆଉ କାହାକୁ ଦେଇଦେବେ, ହେଲା? କାନ ଦେଖ, ଶୁଣାଯାଉଛି ତ କାନରେ?
ନହେଲେ ମାଇପିଟା ଲଗେଇ ଦିଅ।
ତମେ ଶୁଣନି? ହଁ।
ହିରିଣୀକି ମାଇପି ଲଗେଇ ଦିଅ।
ତାପରେ ଏତେ ବଡ଼ ଶବ୍ଦ କହିଲେ ଯାଇ କହିପାରିବେନି।
ବଡ଼ ପାଟିରେ କହିଦିଅ, କାନରେ କହିଲେ।
ଆଉ ସେମିତି କହିଲେ ମଜା କେମିତି ହବ? କହିଦେଲେ ବଡ଼ ପାଟିରେ।
ତାର ଏତେ ବଡ଼ ଶବ୍ଦ କହିଲେ ହବ କି? ଗୋଟେ ଛୋଟିଆ ଶବ୍ଦଟେ କହିଲେ ହବ ନା।
ମନେ ପଡ଼ିଲା ତ? ହଁ, କୁହ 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 ତାକୁ।
ତା କାନରେ କୁହ। ଏ ହସୁଛେ ଚଡି।
ଆଇସୁ।
ଦିଦି, ଆମ ତାରିଣୀ, ଆମ ତାରିଣୀ ସେଠି।
ହଁ, ଚାଲୁ।
ତାଙ୍କେ ସ୍ମାର୍ଟ ଅଛନ୍ତି, ତାଙ୍କେ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ତାଙ୍କେ ଦିଦି ଟିକେ ଅଛନ୍ତି ଛୋଟ।
ହଁ, କୁହ ଜଲ୍ଦି।
କଣ ହେଲେ କହିଦେ।
ନାରାୟଣ।
ତମକୁ ସେଇଟା ତ ମଜା ଦେଖିଏ କେତେ ଚେଞ୍ଜ ହବ। ହଁ।
ଏ ଘାଇଁ ଘାଇଁ ବଡ଼ ପିଲା ଘାଇଁ ଘାଇଁ।
ଚାଲୁ।
ରଶ୍ମି, କୁହ, ତମେ କହୁନ।
ହଁ।
କୁହ କୁହ କାନରେ। ହଁ, ତମେ ସ୍ମୃତି ରଞ୍ଜନ କାନରେ।
ଏ ଏମାନେ ସବୁ ଅଛନ୍ତି।
ନାଇଁ, ଆଙ୍କେ ମାନେ ତିନି ଚାରି ଚାରି ପାଞ୍ଚ ପିଲା ଯେ ଆଙ୍କେ କହିପାରିବେନି କି?
ତମକୁ ତମ ମା କଦଳୀ ଆଣିବା ପାଇଁ ପଠେଇଛନ୍ତି, ସମସ୍ତେ ଶୁଣୁଛ? ହଁ, କଦଳୀ ଆଣିବା ପାଇଁ ପଠେଇଛନ୍ତି। ଦୋକାନକୁ ଗଲ, କଦଳୀ ତମ ମା କହିଥିଲେ 10 ଟଙ୍କା ନବ, ତିନିଟା କଦଳୀ ନେଇକି ଆଇବ। କେତେଟା? କେତେ ଟଙ୍କାରେ? 10 ଟଙ୍କାରେ ତିନିଟା କଦଳୀ ନେଇକି ଆସିବ। ହେଲା, ତମେ ଗଲ ଦୋକାନୀକୁ, 10 ଟଙ୍କା ଦେଲ। ହେଲା, ଦୋକାନୀ କେତେ ଟଙ୍କା ଦେଲ? ସିଏ ତମକୁ ଗୋଟେ କଦଳୀ ଦେଲା। ତମେ ଆଣିବ ନା ଆଣିବନି? କାହିଁକି? ହଁ।
ଆଉ ଗାଳି କରିବା।
ଆଣିବନି? ଆଉ ତମ ଘରେ ଯୋଉ ମା ଜଗିକି ଅଛନ୍ତି, କଦଳୀ ଆଣିଲେ ମୁଁ ଠାକୁର ପୂଜା କରିବି, କଣ କରିବେ ମା? ଇଏ କହିଲାଣି ନେଇଯିବ, ଠାକୁର ପୂଜା ହବ ନାଇଁ? ଆଉ କଣ ହବ କୁହ?
କଦଳୀ ଗୋଟେ ହେଲେ ବି ଆଣିଦେବ ଆଉ ଠାକୁର ପୂଜା ହବ ନା।
ଆଉ କଣ ହବ କୁହ? ଆଣିବ କୁହ। ମା ପୂଜା କରିବା ପାଇଁ ଲେଟ୍ ହବ ବୋଲି ତମେ କଦଳୀ ଆଣିବ। ଓକେ, ବହୁତ ବଢିଆ। ଆଉ କିଏ କହିବ? ଆଉ କିଏ ହାତ ଡାକିଲା? ଝିଅ ତମେ ଦେଖିଲ ନା? କୁହ, କଣ ପାଇଁ ଆଣିଲ? କଦଳୀ ଆଣିବ। ଆଚ୍ଛା, ବସ। ମା ତମକୁ କଣ କହିଥିଲେ? 10 ଟଙ୍କା ଦେଇଥିଲେ ନା? ତମେ ଯୋଉ ଗୋଟେ କଦଳୀ ନେଇ ଆସିବ, ହଁ, ତିନିଟା କଦଳୀ ଆଣିବା ପାଇଁ କହିଥିଲେ। ଯଦି ମାଙ୍କ ପୂଜାରେ ତିନିଟା କଦଳୀ ଲାଗିବାର ଥିବ, ତମେ ଗୋଟେ ଆଣିଲେ ବି ପୂଜା ହେଇପାରିବ? ହେଇପାରିବ? ତାହେଲେ ତମେ ସେଠି କଣ କରିବା କଥା? ମାଙ୍କୁ ଆଉ ଥରେ ପଚାରିବା ପାଇଁ ଆସିବା କଥା ନା କିଣିକି ନେଇକି ଆସିବା କଥା? ତମକୁ କୁହାହେଇଥିଲା କଣ? 10 ଟଙ୍କା ନବ, ତିନିଟା କଦଳୀ ଆଣିବ। ମୁଁ ତମମାନଙ୍କୁ ଏଇଥିପାଇଁ କହୁଛି, ତମେ ତମର କଣ ସେ ସମୟରେ କଣ କରିବ, ସେ ଜିନିଷଟା ତମ ମାଇଣ୍ଡରେ ରହିବା ଦରକାର। ହେଲା, ତମେ ସ୍କୁଲରେ ବି ସେଇଆ କରୁଛ। ସାର୍ କହୁଛନ୍ତି 9:30 ବେଳକୁ ପଳେଇ, 10ଟା ବେଳକୁ ସବୁ ସ୍କୁଲକୁ ପଳେଇ ଆସିବ, ପ୍ରାର୍ଥନା ସରିଲା ପରେ 10:30 ବେଳେ ପଡ଼ିଆ। ତମେ କେତେବେଳେ ସବୁ ସ୍କୁଲକୁ ଯାଉଛ? ସମସ୍ତେ କେତେବେଳେ ଯାଉଛ? ଆଁ? 9ଟା ଅଧେ, 10ଟା। କିଏ ବି ସକାଳେ ନିଦ ଖୋଲୁନି, ବହୁତ ଲେଟ୍ରେ ଯାଉଛି, ହଁ ନା ନାଇଁ? ଆଁ? 3ଟା ହବ। ଆଁ? ହଉ। ଏବେ ଗରମ ଲାଗିଲାଣି ବହୁତ। ତମେ ଦିଦି କାଲି ଆସିବ, ହେଲା? ଆଁ? ଛିଡ଼ା ହୁଅ, ହାତ କାଇଁ? ହାତ ଧର ସବୁ। ମୁଁ ଯେତେବେଳେ କହିବି, ମୁଁ ଯେତେବେଳେ କହିବି ସାନ, ତମେ ଆଗକୁ ଆସିବ ବେକ ଭଳିଆ, ହେଲା? ମୁଁ ଯେତେବେଳେ କହିବି ବଡ଼, ସେତେବେଳେ ପଛେ ପଛେ ଯିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ମୁଁ ଯେତେବେଳେ କହିବି ସାନ, ସେତେବେଳେ ଏକା ସାଙ୍ଗରେ ସେମାନଙ୍କୁ ରଖିଦେଲ ନାହିଁ ପଛରେ। ଏକା ସାଙ୍ଗରେ ସାନ ଖାଲି ଧୀରେ କି ଦେଖିଥାଅ, ସେଇଟା ତ ବୁଝି। ଏତେ ବଡ଼ ଡିଆଁ ମାରିବ ତ ପାହାଡ଼ ବି ଲଗିଯିବ। ଧୀରେ ଧୀରେ ମାର, ହେଲା? ସାନ ପଳେଇଲ କାହିଁକି ପୁଣି? ସାନ, ସାନ, ବଡ଼। ଏ କିଏ ତମମାନେ ଆଗକୁ ପଳେଇଲ? ଦେଖ, ଏତେ ସବୁ ହାରିଯିବ।
ପଛରେ ଥିଲା, ପଛରେ, ଆଗକୁ ଯାଇନାହାନ୍ତି।
ତମେ ଲାଇନରେ ରହୁନ, ବାହାରିଯିବ। ସାନ। ତମେ କଣ ପାଇଁ ଗଲ? ବଡ଼, ତମେ ଆଗରେ।
ସାନ।
ମୁଁ ବି ସ୍କୁଲରେ ବସା ଅଛି।
ସାନ, ବଡ଼, ବଡ଼, ସାନ, ବଡ଼, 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 ସାନ, ବଡ଼, ବଡ଼, ସାନ, ବଡ଼, ସାନ, ସାନ, ବଡ଼, ସାନ। ତମେ ଚାରିଜଣ କହିଲ ନାଇଁ? ସାନ, ସାନ, ବଡ଼, ବଡ଼, ସାନ, ସାନ, ବଡ଼, ବଡ଼, ସାନ, ବଡ଼, ସାନ। ତମେ ଟାଣନି ସେମାନଙ୍କୁ, ତମେ ହାରିଯିବ। ସାନ।
ଏ ତମେ ଆଉଠୁ ମାଧୁରୀ। ଏ, ତମେ ଟିକେ ଛାଡ଼ି ଠିଆ ହଉନ, ଗରମ ଲାଗିବ।
ପିଲାମାନଙ୍କ ଖେଳ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ଟିକେ ପ୍ଲିଜ୍ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।